ଆଉ ଛୁଆଟି କନ୍ଦାକଟା କରୁଛି, ମୁଁ ଛୁଆଟି କେମିତି କ'ଣ ରଖିବି? ତଥାପି ମୁଁ ଭାବିଛି ଅନାଥ ଆଶ୍ରମରେ ଛୁଆକୁ ଛାଡ଼ିଦେବି, ଆଉ ମୁଁ ତାକୁ ରଖିବାକୁ କାପାସିଟି ନାହିଁ, ଆଉ ଭବିଷ୍ୟତ ତା'ର ଅନ୍ଧାର ହେଇଯାଉଛି ନା। ସେଇଟା ଆଜ୍ଞା ମୁଁ କହିପାରିବିନି। ପୁଅ ତ ଅଛି ଗୋଟେ, ଦେଖୁଛ 6 ବର୍ଷର ଛୁଆ ଅଛି। 6 ବର୍ଷ ଛୁଆକୁ ସେ ଆଜି ଭଲ ପାଇକି, ଆଜି ମୁଁ 18 ବର୍ଷ, 2018 26 ହେଇଗଲା, ମୁଁ ଭଲ ପାଇକି ବାହା ହେଇଥିଲି, କିନ୍ତୁ ଦିନେ ମୁଁ ଶୁଣିନି ଏଇଭଳିଆ। କିନ୍ତୁ ଏବେ ତାର କ'ଣ କରୁଛି, ଔଷଧ କରି ନେଇଛି କି ଭଲ ମନ୍ଦ କରିଛି, ଆମେ ସେଇଟା ଜାଣିପାରୁନୁ। ଆଉ ତାର ତ ନେଇକି କେଉଁଠି ଲୁଚେଇ ରଖିଛି। ଆଉ ମୁଁ ପୋଲିସ ଷ୍ଟେସନରେ କେସ୍ ଦେଲି। କେସ୍ ଦେଲା ପରେ ସେଇଠୁ ମୋତେ ଧମକେଇଲା, ମୁଁ ଏମିତି କରିବି ସେମିତି କରିବି, ମୋ ନାଁରେ କାହିଁକି ଭାଇରାଲ୍ କଲୁ, ଆଉ ମୁଁ ଗୋଟେ ପ୍ରେସ୍ ଦୋକାନରେ କାମ କରୁଛି, ମୋ ଲାଇଫ୍ଟା ବର୍ବାଦ କରିଦେଲୁ। ନା, ମୁଁ ସନ୍ଦେହ କେବେ କରିନି, କିନ୍ତୁ ମୁଁ ତାଙ୍କୁ ସେ ମୁଁ ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ଜାଣିପାରେ ନାହିଁ। ସିଏ ତାଙ୍କର ଭିତରେ ଭିତରେ ମୋବାଇଲ କାରବାର ତାଙ୍କର କରୁଛନ୍ତି, ଆଉ ମୋବାଇଲ କାରବାର କରିକି ତାପରେ ପଳେଇଲେ। ପଳେଇବା ପରେ ମୁଁ ଜାଣିନି ସେଇ ପିଲା ନେଇଛି। ତା ଗୋଡ଼ ହାତ ତଳେ ପଡ଼ି ଭୁଲ ଭୁଲ ମାଗି ତାକୁ କହିନି କି ମୋ ଛୁଆଟା ଭାସି ଯାଉଛି, ତୁ ଆଣି ମୋତେ ଛାଡ଼ିଦେ। ସେଇଠୁ ସେ ତାର ଛାଡ଼ିଦେଲା, କିନ୍ତୁ ସର୍ତ୍ତ ଗୋଟେ ରଖିଲା, ଯଦି ମୁଁ ଛାଡ଼ିଦେବି, ମୋ ଯେଉଁ ଭିଡ଼ିଓ ଭାଇରାଲ୍ କରୁଛୁ ସେ ଭିଡ଼ିଓଟାକୁ କାଟିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛୁ ମୁଁ ଭିଡ଼ିଓ କାଟିଦେବି। ତାପରେ ମୁଁ ଯେତେବେଳେ ମୋ ସ୍ତ୍ରୀକି ନେଇ ଆସିଲି, ତାପରେ ମୁଁ ଆଉ ଭିଡ଼ିଓଟି କାଟି ପାରିଲି ନା। ଯଦି ନ କାଟି ପାରିଲି, ସେ ତା ମୋତେ ଫ୍ରେଣ୍ଡ ଧମକେଇଲା, ମୋ ଭିଡ଼ିଓ କାଟିଲା, ଯେଉଁ କମିଟମେଣ୍ଟ କରିଥିଲୁ ମୋ ସାଙ୍ଗର, ଆଉ ମୋ ଭିଡ଼ିଓ ତ କାଟିଲୁ ନା, ଆଉ ମୁଁ ଫ୍ରେଣ୍ଡ ଦେଖିବ ଥା ମୁଁ ତ ତୋତେ କ'ଣ ଦେମି। ଏହା କହିକି ଫ୍ରେଣ୍ଡ ସେ ସେକେଣ୍ଡ ବାର ବି ସେଇଭଳିଆ କଲା। ମୁଁ ଚାହୁଁଛି ମୁଁ ସେ ସ୍ତ୍ରୀକି ଆଉ ରଖିବିନି, ଆଉ ମୁଁ ସେ ଡିଭୋର୍ସ କରିବାକୁ ଚାହୁଁଛି। କେଉଁଠି ଲୁଚେଇ ରଖିଛି, ସେ ଆସିକି ମୋ ଥାନା ସାମ୍ନାରେ ଡିଭୋର୍ସ ପେପରରେ ଡିଭୋର୍ସ ସାଇନ୍ କରିଦେଇ ଯାଉ। କିଛି ମୁଁ ଖବର ପାଉନି, କିନ୍ତୁ ସେ ପିଲା ନେଇକି ତା ବନ୍ଧୁ ବାସ ଘରେ କେଉଁଠି ଲୁଚେଇ ରଖିଛି। ଆଉ ସେ ପିଲା ଆମେ କଲ୍ କଲା ବେଳକୁ କଲ୍ ଉଠାଉନି, ସେ ପିଲା କଲ୍ କଲା ବେଳକୁ ସେ ଆମ ସାଙ୍ଗରେ କଥା ହେଉଛି। ସେ ପିଲା ତ ବହୁତ ଅଭଦ୍ର, ମାନେ ଜଣାପଡ଼ୁଛି ପୁରା ଅଭଦ୍ରଟା। ଅଭଦ୍ର ନଥିଲେ ପର ନାରୀ ଉପରେ କେମିତି, ପର ସ୍ତ୍ରୀ ଉପରେ କେମିତି ଆକ୍ଷେପ କରିଥାନ୍ତା? ସେ ଅଭଦ୍ର ଅନାର୍ଯ୍ୟ ବୋଲି ଗୋଟେ ଛୋଟ ଛୁଆଟି ଅଛି, ଛୁଆର ମା କଥା କହୁଛି, ମା କୋଳରୁ ଛୁଆକୁ ଛଡ଼େଇ ନେଇଯାଇଛି। ସେ ତାର କ'ଣ ତାର ମନେ ମନେ ଭାବୁଛି ଆମେ ବି ଜାଣୁ। ସେ ବି ବହୁତ ଗ୍ରାଭିଟି ଲଗେଇ କଥାବାର୍ତ୍ତା କରୁଛି। ଆମେ ଆଉ କ'ଣ କରିପାରିବୁ? ସେ ଲୁଚେଇ ରଖିକି ମୋ ସାଙ୍ଗରେ ଗେମ୍ ଖେଳୁଛି। ଆଉ ମୁଁ ତାଙ୍କ ଘରକୁ ଯାଇଥିଲି, ତା ଭଉଣୀ ସାଙ୍ଗରେ କଥା ହେଲି। ତା ଭଉଣୀ କହୁଛି ଯେ ଆମେ ତ ଥରେ ନେଇଥିଲା, ଭୁଲ କରିଥିଲା, ଆମେ ତାକୁ ନେଇକି ଛାଡ଼ି ଦେଇଥିଲୁ, ଆଉ ସେକେଣ୍ଡ ବାର କୁଆଡ଼େ ଗଲା ତୁମ ସ୍ତ୍ରୀ? ଆଉ ତୁମେ ଯଦି ସନ୍ଦେହ କରୁଛ ଥାନାରେ କେସ୍ ଦିଅ, ନହେଲେ ଯାହା କରିବା କଥା କର।